ଆଜି ଆସିବ 2026-27 ଆର୍ଥିକ ବର୍ଷର ବଜେଟ୍। ବିଶେଷଜ୍ଞଙ୍କ ଆକଳନ, ଆୟକର କ୍ଷେତ୍ରରେ ମିଳିପାରେ ରିହାତି। 75,000ରୁ 1 ଲକ୍ଷକୁ ବଢ଼ିପାରେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍। 15 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ ଆୟକର ଛାଡ଼ ସୀମା। ଗୃହ ଓ ଶିକ୍ଷା ଋଣରେ ମିଳିପାରେ ରିହାତି। ସୁନାରୂପା କିଣାକୁ ନେଇ ବଡ଼ ସୂଚନା ଦେଲେ ଲାଲଚାନ୍ଦ ଗ୍ରୁପ୍ ଅଧ୍ୟକ୍ଷ ସଞ୍ଜୟ ହଂସ। କହିଲେ, 7 ଦିନ କିଣନ୍ତୁ ନାହିଁ ସୁନାରୂପା। 1,30,000ରୁ କମିବ ନାହିଁ ସୁନା। ଚଳିତ ବର୍ଷ ନିଶ୍ଚିତ 2 ଲକ୍ଷ ଛୁଇଁବ ସୁନା। 2024 ଏଏସ୍ଓ ପରୀକ୍ଷା ମଡେଲ ଉତ୍ତର ଲିକ୍ ଘଟଣା, ଛଅ ଜଣଙ୍କୁ ଗିରଫ କଲା ଲାଲବାଗ ଥାନା ପୋଲିସ। ପରୀକ୍ଷାରେ ବ୍ୟାପକ ଅନିୟମିତତା ନେଇ ହୋଇଥିଲା ଅଭିଯୋଗ। ଅନ୍ୟ ପାଞ୍ଚ ଜଣ ଅଭିଯୁକ୍ତ ଅଛନ୍ତି ଜେଲରେ। ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ତିଆରି ହେବ ଏରୋସ୍ପେସ୍ ଓ ପ୍ରତିରକ୍ଷା ସାମଗ୍ରୀ। ଢେଙ୍କାନାଳ ଗଜମରାରେ ପ୍ଲାଣ୍ଟ କରିବ କଲ୍ୟାଣୀ ଗ୍ରୁପ୍। ନିବେଶ ହେବ 17,000 କୋଟି, ନିଯୁକ୍ତି ପାଇବେ 20,000। ଭୁବନେଶ୍ୱର, ଦୁବାଇ ଓ ସିଙ୍ଗାପୁରକୁ ଜାରି ରହିବ ବିମାନ ସେବା। ପାକିସ୍ତାନ ବଲୁଚିସ୍ତାନରେ ବଡ଼ ଧରଣର ଆକ୍ରମଣ। ବଲୁଚ ବିଦ୍ରୋହୀ 12ଟି ସ୍ଥାନରେ କରିଛନ୍ତି ଆଟାକ୍। 10 ପାକିସ୍ତାନୀ ସୁରକ୍ଷାକର୍ମୀ ମୃତ, 37 ବଲୁଚ ବିଦ୍ରୋହୀ ନିହତ ହୋଇଥିବା ସୂଚନା। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ 4-1ରେ ଟିମ୍ ଇଣ୍ଡିଆର ସିରିଜ୍ ବିଜୟ। ତିରୁବନନ୍ତପୁରମରେ ବର୍ଷିଲା ରନ୍, ଛକା ଚୌକା ମାଡ଼ରେ କମ୍ପିଲା ଷ୍ଟାଡିୟମ। ଇଶାନଙ୍କ ଦମଦାର ଶତକ, ସଂଘର୍ଷ କରି ହାରିଲା ବ୍ଲାକ୍ କ୍ୟାପ୍।